ମୋ ଉପରେ ଥରେ ଟିକେ ବିଶ୍ୱାସ
ଆଉ ଗୋଟେ କଥା, ସେ ଜମିର ରକ୍ଷଣାବେକ୍ଷଣ ପାଇଁ ସେ ଯେତେ ଟଙ୍କା ଚାହିଁବେ ମୁଁ ଦବା ପାଇଁ ରାଜି ଅଛି।
ସାର୍, ତାହେଲେ ଠିକ ଅଛି, ତାଙ୍କ ସହିତ କଥା ହେଇ ମୁଁ ଆପଣଙ୍କ ବିଷୟରେ ଜଣେଇବି।
କିନ୍ତୁ ଜମିଟା ମୋର ହବା ଦରକାର।
ସାର୍, ମୁଁ କହୁଛି ମାନେ ସେ ଜମି ଆପଣଙ୍କର ନିଶ୍ଚୟ ହବ। ସାର୍, ମୁଁ ଏବେ ଆସୁଛି ସାର୍, ନମସ୍କାର ସାର୍।
ନମସ୍କାର। ସମୟ ବଦଳି
ଆବେ ଯାଉନୁ। ଆରେ କୋଉ ଗାଁ ଟୋକାମାନଙ୍କ କଥା କହୁଛୁ? ଆରେ ସେଇ ଟୋକାମାନେ ସଙ୍ଗୀତାକୁ ନେଇ ଖରାପ କଥା କହୁଛନ୍ତି।
କଣ ଖରାପ କଥା କହୁଛନ୍ତି ସେମାନେ?
କହୁଛନ୍ତି ସଙ୍ଗୀତାର ବାହାଘର ହେଲା, ଭୋଜି ଭାତ ନାହିଁ, ସଙ୍ଗୀତା ଶଙ୍ଖା ସିନ୍ଦୁର ପିନ୍ଧିଛି, ସଙ୍ଗୀତା ସ୍ୱାମୀ କିଏ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ତମେ କହିଥିଲନି ସଙ୍ଗୀତାର ମନ୍ଦିରରେ ବାହାଘର ହେଇଛି ବୋଲି?
ତୁ କାହିଁ ତୋ ଶାଶୁ ଘର ଯାଉନୁ? ଯଦି ଏ ପ୍ରଶ୍ନ ପଚାରିବେ ତାଙ୍କୁ ମୁଁ କି ଉତ୍ତର ଦେବି?
ତମେ କହିଥାନ୍ତ ସଙ୍ଗୀତାର ସ୍ୱାମୀ ବିଦେଶରେ ଅଛି, ଫେରିଲେ ତା ଶାଶୁଘରକୁ ଯିବ, ଅସୁବିଧା କଣ ଅଛି ନାଇଁ କି?
ଏସବୁ ମିଛ ତୋ ଦ୍ୱାରା ସମ୍ଭବ, ମୋ ଦ୍ୱାରା ନୁହେଁ।
ତମେ ମୁଁ ମିଛ କହୁଛି ନା କଣ?
ମୁଁ ସତ କହୁଛି, ମୁଁ କାହିଁ ମିଛ କହିବି? କାରଣ ମୋ ସ୍ୱାମୀ ଆଁ?
ହୁଅନ୍ତାନି କି?
ମୁଁ କେମିତି ତୋ ସ୍ୱାମୀ ହେବି?
ଯେମିତି ମୁଁ ତୋର ସ୍ତ୍ରୀ ସେମିତି ତୁ ମୋର ସ୍ୱାମୀ।
ମୁଁ ତ ସେଥିରେ କହୁଛି।
ନାଇଁ ଲୋ ଧନ, ମୁଣ୍ଡ ଛେଇଛି, ତୁ ମରିଯିବୁ। ତୁ ମରିଗଲେ ମୁଁ ବିଧବା ହେଇଯିବି ରେ। ଏ ଶୁଣୁ, ନୂଆ ବୋହୂକୁ କେମିତି ସ୍ୱାଗତ କରାଯାଏ ତାର ବ୍ୟବସ୍ଥା କରିବୁ। ମୁଁ ଯାଉଛି ରେଡି ହେଇକି।